ନମସ୍କାର ସାଙ୍ଗମାନେ, ଆଜି ଆପଣମାନେ ଦେଖିବାକୁ ପାଇବେ ତରଙ୍ଗ ଟିଭିର ମେଗା ସିରିଏଲ୍ ତୋରି ପାଇଁ ତୋ ପାଇଁ। ଏ ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ରାମ ଘରେ ଥିବେ ଆଉ ମନେ ମନେ କହୁଥିବେ, ମୋତେ ଏମିତି କାହିଁ ଲାଗୁଛି ଯେ ମୋ ନିଜ ଲୋକ ଗୋଟେ ବିପଦରେ ପଡ଼ିଛି। ମା, ଡାଡ୍ ସମସ୍ତେ ତ ଭଲରେ ଅଛନ୍ତି, ଘରେ ଅଛନ୍ତି, ହେଲେ ଏ ଫିଲିଙ୍ଗସ୍ କ'ଣ ପାଇଁ, କାହିଁକି ଏତେ ମୋତେ ବ୍ୟସ୍ତ ଲାଗୁଛି? ହେଲେ ସାଙ୍ଗମାନେ, ଏତିକି ବେଳେ ସେ ମନେ ମନେ ଭାବିକି ଆଗକୁ ଚାଲିବାକୁ ଲାଗିବେ। ଆଉ ଚାଲିଲା ବେଳେ ଚିକିର ସାଙ୍ଗର ଫୋନ୍ ଆସିଯିବ ରାମ ପାଖକୁ, ଆଉ ସେ ଉଠେଇବେ ଆଉ କହିବେ, ହ୍ୟାଲୋ। ତାପରେ ଚିକିର ସାଙ୍ଗ କହିବେ, ସରି, ଏତେ ରାତିରେ ଫୋନ୍ କରି ଡିଷ୍ଟର୍ବ କଲି। ତାପରେ ରାମ କହିବେ, କିଏ କହୁଥିଲେ ବୋଲି। ହେଲେ ସାଙ୍ଗମାନେ, ଏବେ କୁହନ୍ତୁ କ'ଣ ଚିକିର ସାଙ୍ଗ କ'ଣ କହିବାକୁ ଚାହୁଁଛନ୍ତି ରାମକୁ, ଆଉ ରାମ ମନକୁ କ'ଣ ପାଇଁ ଫିଲିଙ୍ଗସ୍ ହେଉଛି ଯେ ନିଜର ଲୋକ ବୋଲି କିଏ ବିପଦରେ ପଡ଼ିଛି ବୋଲି? କାହାର ଫିଲିଙ୍ଗସ୍ ହେଉଛି, ଚିକିର ନା ଆଉ କାହାର ଫିଲିଙ୍ଗସ୍ ହେଉଛି? ମୋତେ ଲାଗୁଛି ଚିକିର ଫିଲିଙ୍ଗସ୍ ହେଉଛି ରାମକୁ ଯେ ସେ ବିପଦରେ ଅଛନ୍ତି ବୋଲି। ହେଲେ ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନଙ୍କୁ ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ, ସଞ୍ଜୟ ସିରିଏଲ୍ ରିଭ୍ୟୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଏପିସୋଡ଼ରେ ଏମିତି କିଛି ଦେଖିବାକୁ ପାଇବେ ଦମଦାର, ଦେଖିବାକୁ ଭୁଲିବେନି ତରଙ୍ଗ ଟିଭିରେ। ଜୟ ଜଗନ୍ନାଥ।